ସ୍ୱଚ୍ଛତା ପକ୍ଷ ପାଳନ ଅଭିଯାନ। ପରଜଙ୍ଗ ମହେଶ ଚନ୍ଦ୍ର ସୁବାଉସୀ ନୋଡାଲ ବିଦ୍ୟାପୀଠ ପକ୍ଷରୁ ସ୍ୱଚ୍ଛତା ପକ୍ଷ ପାଳନ ଅଭିଯାନ ଶନିବାର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ସମସ୍ତ ଛାତ୍ରଛାତ୍ରୀ ହାତରେ ବ୍ୟାନର ଓ ସ୍ୱଚ୍ଛତା ସମ୍ବନ୍ଧୀୟ ସ୍ଲୋଗାନ ଦେଇ ବିଦ୍ୟାଳୟ ପରିସରରୁ ଦୁଇ ଧାଡ଼ିରେ ଏକ ଶୋଭାଯାତ୍ରା ବାହାରି ଗାଁ ଓ ବଜାର ପରିକ୍ରମା କରି ଜନସଚେତନ କରିଥିଲେ। ଚଳିତ ମାସ 1 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳନ ଉପରେ ଜନସଚେତନ ଉପରେ ପ୍ରୟାସ ଜାରି ରହିବ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ପରିଡ଼ା ସୂଚନା ଦେଇଛନ୍ତି। ବିଦ୍ୟାଳୟର ବିଦ୍ୟାର୍ଥୀଙ୍କ ମଧ୍ୟରେ ସ୍ୱଚ୍ଛତା ପକ୍ଷ ସମ୍ବନ୍ଧୀୟ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କିପରି ବର୍ଷା ଋତୁରେ ସୁସ୍ଥ ପରିବେଶ ମଧ୍ୟରେ ଜୀବନଯାପନ କରିବା, ସେଥିଲାଗି ବିବେକ ସଚେତନତା ହେବା ସହ ଅନ୍ୟକୁ ସଚେତନ କରାଇବା, ଏହା ହେଉଛି ମୂଳ ଲକ୍ଷ୍ୟ। କାର୍ଯ୍ୟକ୍ରମର ଶିକ୍ଷକ ଶ୍ରୀକର ସାହୁ, ଦିଲ୍ଲୀପ କୁମାର ମହାପାତ୍ର, ଦୀପକ କୁମାର ମଲ୍ଲିକ, ଶିକ୍ଷା କମିଟି ସଭାପତି ପ୍ରମିଳା ରାଉତ, ପ୍ରାକ୍ତନ ଶିକ୍ଷା କମିଟି ସଭାପତି ତଥା ମୋ ସ୍କୁଲ ଅଭିଯାନ କମିଟି ସଦସ୍ୟ ନିର୍ମଳ ଚନ୍ଦ୍ର ଗଡ଼ନାୟକ, ପ୍ରାକ୍ତନ ସମିତି ସଭ୍ୟ ମୀନକେତନ ସାମଲ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।